କହି ହେଲା ବଛା ହେଇଯାଇଛି ମାଛ ସବୁ। ଏ ମାଛ ବଛା ଚାଲିଛି ଏଠି ସବୁ। ମାଛ ଏବେ ଧୁଆ ଚାଲୁଛି ଦେଖ। ମାଛରେ ହଳଦୀ ଲୁଣ ପଡ଼ିକିରି ଏଠି ଗୋଳିଆ ଚାଲିଲା। ମସଲା ଦେଖ, ଆମେ ବାଟେ ଆଣିକି ଆଇଲୁ ଏଠି ଦେଖ। ଟମାଟୋ, ରସୁଣ, ମସଲା ପଡ଼ିଲା, ଲୁଣ, ସବୁ ମସଲା ପକାଇ ସାରିଲା ପରେ ଲୁଣ ପକାଇବ। ମସଲା ଦେଖ ଟେଷ୍ଟ ଅଛି ଆଉ ବାସ୍ନା ତ ଭଲ ହେଉଛି। ତ ଇଏ ହେଲା ମାଛ ତରକାରୀ, ଇଏ ହେଲା ଡାଲି। Hello guys, welcome back to my YouTube channel. Jay Jagannath. ଆଜି ଯିବା ଦେଖିବା ପତି କ'ଣ ସେଠି କରୁଛି। ମାଛ ଫାଛ ଆଇଛି ବୋଧେ, ଛଡ଼ା ଛଡ଼ି କରୁଥିବ। ଯିବା ଦେଖିବା, ଛଡ଼ା ଛଡ଼ି କରୁଛି, ଭଜା ଭଜି ହେବ, ତରକାରୀ ହେବ, ସବୁ ଦେଖିବା ଆଉ କେମିତି କ'ଣ ପ୍ରୋସେସ୍ରେ ସବୁ କରୁଛନ୍ତି ଦେଖିବା। ଏଠି ହେଲା ପତି ଆମର ମାଛ ବାଛୁଛି ଦେଖ। ଇଏ ହେଲା ବଛା ହେଇଯାଇଛି ମାଛ ସବୁ। ଏ ମାଛ ବଛା ଚାଲିଛି ଏଠି ସବୁ, କଟା ହେଉଛି, ବଛା ହେଉଛି। ହେଲା କୋକଲ ମାଛ ଛୋଟ ଛୋଟ ଥିଲା, ଟିକେ ବଡ଼ ହେଇଗଲେ, କେତେ କେତେ ହେଇଗଲେ ଦେଖ ନା।
ନଈରେ ସବୁ ବଡ଼ ହିଁ ରହିଲା ସିନା, ଛୋଟ ଛୋଟ ମାଛ ହୁଅନ୍ତି ବଡ଼।
ଯେତେବେଳେ ଛୋଟ ଛୋଟ ଥିଲା, ଏବେ ବଡ଼ ହେଇଗଲେ ମାଛରା। ଆଉ ସେଠି ହେଲା ଭାତ ବସିଛି, ହାଣ୍ଡିରେ ଭାତ ବସିଛି, ହେବ। ଭାତ ସରିଲା ପରେ ଏସବୁ ଭଜା ଭଜି କାର୍ଯ୍ୟକ୍ରମ ହେବ ସବୁ। ଆଉ ଭଜା ତରକାରୀ ହେବ, ମାଛ ଭଜା। ପତି ଆମର ଏଠି ବସି ଛଡ଼ା ଛଡ଼ି କରୁଛି ମାଛ। ସରିଲାଣି, ଯିବା ଏବେ ଆଉ ଧୁଆ ଧୁଇ କରିବା। ଧୁଆ ଧୁଇ ସରିଲା ପରେ ଭଜା ହେବ। ଆଉ ପନିକି ଧୁଆ ଚାଲିଛି। ପନିକି ଧୁଆ ସରିଲା ପରେ ମାଛ ଧୁଆ ହେବ। ଆଉ ମାଛ ଏବେ ଧୁଆ ଚାଲୁଛି ଦେଖ। ହେଲା କୋକଲି ମାଛ, କୋକଲି କୋକଲ ମାଛ। ଧୁଆ ସରିଲା, ଏବେ ସରିଗଲା। ଏବେ ଯିବା ରୋଷେଇ ହେବ, ଦେଖିବା। ଆଉ ମାଛରେ ହଳଦୀ ଲୁଣ ପଡ଼ିକିରି ଏଠି ଗୋଳିଆ ଚାଲିଲା, ଗୋଳିଆ ହେଇଗଲାଣି। ଆଉ ଏଠି କଡ଼େଇ ବସିଲାଣି, ଗରମ ହେଇଗଲା ପରେ ତେଲ ପଡ଼ିକିରି ଭଜା ହେବ। ଆଉ ନା କ'ଣ ବୋଉ? ପିଆଜ କଟାକଟି ବୋଉ ସେଠି କରିବି କ'ଣ ହେଲା ପରେ, କଟାକଟି ବଟା ବଟି ହେଲା ପରେ ମାଛ ତରକାରୀ ହେବ। ନା କ'ଣ ବୋଉ? ପିଆଜ କଟା ଚାଲିଲା। ଚୁଲିରେ ଜାଳ ଦିଆହେଇଛି। କଡ଼େଇ ଗରମ ହେଲା ପରେ ତେଲ ପଡ଼ିଲା। ଭଜା ଗୋଟେ ମାଛ ବୋଉ?
ହଁ, ଭଜା ହବ, ତାପରେ ତରକାରୀ।
ଆଉ ସେଠି ତ ମାଛ ଏଇଠି ଗୋଳିଆ ହେଇକିରି ଅଛି, ଏବେ ଭଜା ହେବ। ଆଉ ମାଛ ପଡ଼ିଲା ଏବେ ଗରମ ତେଲରେ, ଫୁଟୁଛି। ଚଟଚଟ ଚଟଚଟ ହେଇ ଫୁଟୁଛି। ବୋଉ ଆମର ମନ ଧ୍ୟାନ ଦେଇ ଭାଜୁଛି ଦେଖ ମାଛକୁ। କୋକଲ ମାଛଟା ଖାଇବା ଭଲ ଲାଗେନି? କଣ୍ଟା ହଁ, କଣ୍ଟା କମ, ସରୁ ସରୁ କଣ୍ଟା, ଖାଇବା ଭଲ ଲାଗେ।
ଶୀତ ଦିନେ ଭଲ ଲାଗେ। ଶୀତ ଦିନେ ମାଛ ଟେଷ୍ଟି ଲାଗେ।
ଟେଷ୍ଟ ଲାଗେ ନା? ଏମିତିକା ମାଛ ଭଜା ହବ। ଆଉ ମାଛ ଭାଜି ଆସିଲାଣି, ପୁରା ପୋଡ଼ ଭଜା ହେଲାଣି।
ଆଉ ଟିକେ ଭଜା ହେଇଗଲା, କଢ଼ା ହବା। ଆଉ ଏଇଥିଲା କଢ଼ା ହେଇଛି, ଦୁଇଟା ଭଜା ହେଇଗଲା ବୋଲି କଢ଼ା ହେଇଛି। ଆଉ ଏଠି ଭଜା ଚାଲିଛି। ଆଉ ସରିବ, ତାପରେ ଆଉ ସେତକ ଏତେ ଯେଉଁ ଅଛି କରାଇକି ପଡ଼ିବ। ତାପରେ ସରିଲା ପରେ ତରକାରୀ ପଡ଼ିବ ନା କ'ଣ?
ହଁ।
ବୋଉକୁ ଦେଖ ତରକାରୀ।
ତରକାରୀ ହବ, ଖାଇବ। ଗରମ ଗରମ ତରକାରୀ କଲେ ଖାଇବ।
ଇଏ ସରିଲା ପରେ ଡାଲି ବସେଇବୁ?
ଡାଲି ହବ, ସାଧା।
ଓହୋ।
ଆଇଁଷ।
ମାଛ ଦେଖ କଢ଼ା ହଉଛି।
ମାଛର ତେଲ ବେଶୀ ଖାଏ।
ତେଲ ଖାଏ ନା ମାଛ ବି ଆଉ ଖାଉନ୍ତି କିଏ ଆଉ ଖାଇବେ କି? ଦୁଇ ଚାରି ଜଣ ତ ଲୋକ ଖାଇବେ। ଆଉ ଏ ଭାରି ଏକା ପଡ଼ିବ। ଏ ସରିଲା, ଏତକ ଏ ଗୁଡ଼ା ପଡ଼ିବ, ଯେତିକି ଅଛି ଏ ପଡ଼ିବ। ଆଉ ମସଲା ତ କଷା କଷି ଆଉ ଟିକେ ପରେ ହେବ। ଆଉ ଏ ତ ଭଜାଟା ଭଲ ଲାଗୁଛି, ତରକାରୀ ଟେଷ୍ଟଟା ଦେଖିବା କେମିତି ଲାଗୁଛି। ଆଉ ତରକାରୀ ବେଳେ ଦେଖିବା। ଆଉ ବୋଉ ମାଛ ସେଠି ଭାଜୁଛି। ଆଉ କିଛି ସମୟ ମାଛ ଭଜା ସରିଲେ ତରକାରୀ ହେବ, ଖିଆ ପିଆ ହେବ ନା କ'ଣ ବୋଉ?
ହଁ, ପୁଅ ଖାଇବ ଆଗ, ଟେଷ୍ଟ କରିବ।
ଖିଆ ହେବ। ଏ ତ କୋକଲ ମାଛ ଦେଖୁଛ, ଆଉ ଏଇଟା ଶସ୍ତାରେ, ତଥାପି ଶସ୍ତା କ'ଣ, 120 ଟଙ୍କା କିଲୋ କରି। ଆଉ କିଛି ଦିନ ହେଲା ପରେ ଶସ୍ତା ହେଇଯିବ ପୁରା, ଆଉ 50-60 ଟଙ୍କା ହେଇଯିବ ଯେତେ ସେତେବେଳେ ଯିଏ ଯାହାକୁ ଯେତେ ଖାଇବ ନା କ'ଣ ବୋଉ? କୋକଲ ମାଛ
ଟିକେ ଭଲ ଲାଗେ, ଆଉ ଆମ୍ବିଳା ଲାଗିବ।
ହଁ, ଆଉ ଦିନ ତ ମାଛ ପଡ଼ନ୍ତିନି କୋକଲ ମାଛ କ'ଣ ଆଉ ଅଲଗା ଦିନ ପଡ଼ନ୍ତି? ଏଇ ଶୀତ ଦିନ ହିଁ କେବଳ ପଡ଼ିବେ। ଆଉ ରୋଷେଇ ସରିଲେ ଦେଖିବା ଟେଷ୍ଟ ବୋଉ କେମିତି କ'ଣ ତରକାରୀ କରିଛି, ଦେଖିବା ସବୁ। ଆଉ ରୋଷେଇ ସରୁ। ମସଲା ଦେଖ, ଆମେ ବାଟେ ଆଣିକି ଆଇଲୁ। ଏଠି ଦେଖ, ଟମାଟୋ, ରସୁଣ, ସୋରିଷ, ପିଆଜ ଆଉ ସବୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ନେଇକି ଯିବା ବୋଉ କତିକି। ଆଉ ଦେଖ, ମସଲା ପୁରା ରେଡ଼ି, ବଟା ହେଇଗଲା। ଏବେ ନେଇକି ଯିବା ଆଉ ବୋଉ ପାଖକୁ ନେଇଯିବା। ବୋଉ ରୋଷେଇ ତରକାରୀ କରିବ, ମାଛ ତରକାରୀ। ସରିଲା, ଯିବା ଏଥରକ। ମାଛ ଦେଖ ଭଜା ଭଜି ଏବେ ସବୁ ସରିଲା।
ଆଳୁ ପକେଇ
ସରିଲା, ଏବେ ତରକାରୀ ହେବ ଆଉ ନା କ'ଣ ବୋଉ?
ଆଳୁ ପକେଇ ନେଇଛି ଖାଇବ।
ଆଳୁ।
ଆଉ ଆଣିବୁ ଶାଗୁ ଆଳୁଟା।
ଆଳୁ କିଏ ଖାଇବ?
ସାନ ଖାଇବନି ଆଳୁ ଗରା ଖାଇଲେ କ'ଣ ଶିରୁଆ ଚିରୁଆ।
ଆଳୁ ଏବେ ଛଡ଼ିଆ ହେଉଛି, ମାଛ ଭଜା ହେଇ ସରିଲାଣି। ଆଳୁ ଭାଜିବୁ?
ହଁ, ଆଳୁ ଭାଜିବି, ମସଲା କଷିବି, ତରକାରୀ କରିବି ଆଉ।
ହଉ, ଦେଖିବା ଆଳୁ କଟା ସରୁ।
ଇଏ ଦେଖୁନ, ଆଳୁ ଦେଖୁନ।
ଆଳୁ ଏମିତି ଧଳାଳିଆ ହେଇଯାଉଛି ନା? ଆଳୁ ଭଜା ହଉଛି। ଆଳୁ ଦେହରେ ଟିକେ ଲୁଣ ପଡ଼ିଲା, ଜଲ୍ଦି ସିଝିବ ବୋଲି ଲୁଣ ପଡ଼ିଲା। ରୋଷେଇ ଆଳୁ ସେଥିରେ ଭଜା ହେଲା, ଏବେ ଫୁଟଣ ପଡ଼ିଲା। ହେଲା ଫୁଟଣ, ଜିରା ମେଥି ଫୁଟଣ। ଫୁଟିଲା ପରେ ମସଲା ପଡ଼ିବ। ମସଲା ପଡ଼ି କଷା ହେବ ଏକାଥରେ ନା କ'ଣ ବୋଉ? ମସଲା ପଡ଼ିଲା। ଏମିତି କଷା ହେବ। କଷା ସରିଲା ପରେ ମାଛ ପଡ଼ି ତରକାରୀ ହେବ ନା କ'ଣ ବୋଉ? ଏଠି ହେଲା ମାଛ, ଏଠି ଭଜା ହେଇ ଅଛି। ଏଠି ମାଛ ଭଜା ହେଇ ଥୁଆ ହେଇଛି। ସେ କଷା ସରିଲେ ପଡ଼ି ତରକାରୀ ହେବ ଡାଇରେକ୍ଟ। ଆଉ କଲା ପରେ ଦେଖାଯାଉଛି ମସଲାଟା କଷା ହେଲା ବେଳକୁ। ଚିକେନ୍ ମସଲା, ଚିକେନ୍ ମସଲା ପଡ଼ିଲା। ହଳଦୀ ପଡ଼ିଲାନି କି? ହଳଦୀ ପଡ଼ିଗଲା। ଚିକେନ୍ ମସଲା, ଗରମ ମସଲା ପଡ଼ିଗଲା। ଏବେ ହଳଦୀ ପଡ଼ିବ। ତାପରେ ମସଲା ଦେଖିଲେ ହେଇଗଲା ନା, ଆଉ କଷା ହେବ। ହଳଦୀ ପଡ଼ିଲା, ଲୁଣ, ସବୁ ମସଲା ପକାଇ ସାରିଲା ପରେ ଲୁଣ ପକାଇବ। ଲୁଣ ପକାଇକି ଗୋଳେଇ ହେବ। ଆଉ ତଳ ଲାଗିଗଲା ବା। ମସଲା ଦେଖ କେମିତି ଦେଖାଯାଉଛି।
ଚାଲିଛି ତ ଏବେ ଆଉ ହେଇଗଲା ପୁରା। ମାଛ କେତେବେଳେ ପଡ଼ିବ?
ମାଛ ଅବିକା ପଡ଼ି ମସଲା ହେଇଗଲାଣି। ମାଛ ପାଣି ଦିଆହବ, ପାଣି ଫୁଟିଲା ପରେ ମାଛ
ମସଲା ପଡ଼ିବ।
ହସିବ ନାହିଁ ଦେଖିବାକୁ।
ଫୁଟିଲେ ତା ଦେହରେ ମାଛ ପଡ଼ିବ। ଆଉ ଫୁଟିଲାଣି ଦେଖ, ଟିକେ ଟିକେ ଫୁଟିଲାଣି। ଆଉ ଟିକେ ଫୁଟିଲା ପରେ ମାଛ ପଡ଼ିବ। ଆଉ ବୋଉ ଦେଖ।
ଆଉ ଟିକେ ଦେଇଦେବା।
ହବ ହବ, ସେତିକି ହବ, ଅଧିକା ଦାନା ପାଣି।
ଫୁଟିବ।
ଫୁଟୁ।
ଆଉ ଫୁଟିଲେ ଭଲ ଲାଗିବନି।
ଫୁଟିନା ଆଉ ପୁଣି।
ତାପରେ ଏକା ଝୋଳ ଗୋଳେଇବି ଖାଇବି।
ହଁ, ହଉ, ଫୁଟିଲାଣି, ଏବେ ମାଛ ପଡ଼ିବ। ଆଉ ମାଛ ଏଠି ଭଜା ହେଇ ଥୁଆ ହେଇଛି, ଫୁଟିଲାଣି ତ ଦେଖିପାରୁଛ। ଏଇଖିଆ ମାଛ ପଡ଼ିବ, ତାପରେ ତରକାରୀ ହେଇଯିବ। ଆଉ ମାଛ ପଡ଼ିଲା, ତରକାରୀ ତ ସରିଲା। ଆଉ କେତେ ସମୟ ଫୁଟିବ? କଢ଼ା ପଟେଇବେ। ମାଛ ସବୁ ପଡ଼ିଲା ପରେ ତରକାରୀରୁ ସବୁ କଢ଼ା ହେବ। ଆଉ ସରିଗଲା ମାଛ ତରକାରୀ। ଭାତ ଖାଇବା ଆମେ। ଖାଇଲା ବେଳେ ଦେଖିବା ଆମେ କେମିତି କ'ଣ ତରକାରୀ ଟେଷ୍ଟ ଅଛି। ଆଉ ବାସ୍ନା ତ ଭଲ ହେଉଛି। ମାଛ ସବୁ ପଡ଼ିବ ହେଲା। ତରକାରୀ ସରିଗଲା।
ଡାଲି ପାଣି ଆଣି ବସେଇବି।
ଡାଲି ବସେଇବ ନା?
ମୂଳା ଆସି ଥୁଆ ହେଇଛି, ଭାଜିଦେଲେ ନହେଲେ ହବ।
ମୂଳା ଭାଜିବ? ମୂଳା
ଖାଇବା ରାତିକି ଭାଜି ଥୋଇଦେଲେ।
ହଁ, ହଉ।
ଡାଲି ହବ, ମୂଳା ଭଜା ଖାଇବ। ଆଳୁ ମୂଳା ଭାଜିଦେବି। ଆଳୁ ପୋଡ଼ିଦେବା, ମୂଳା ଭାଜିଦେବା।
ଏ ଆଳୁ ପୋଡ଼ି ତ ମୂଳା ଭାଜି। ହଁ, ସରିଲା ତରକାରୀ ସରିଗଲା। ଗରମ ମସଲା ଫରମ ମସଲା କ'ଣ ମାରିବାର ଥିଲା ମାରିଦିଅ। ଏବେ ଗରମ ମସଲା ପଡ଼ିଲା।
ପଡ଼ିଛି ଗରମ ମସଲା।
ଗରମ ମସଲା ପଡ଼ିଲା।
ଧନିଆ ପତ୍ର ଟିକେ ପଡ଼ିଥିଲେ ହେଇଥାନ୍ତା।
ଧନିଆ ପତ୍ର ତ ନାଇଁ ନା ଅଛି।
ନା, ଝୋଳ ସବୁ ଟାଣି ନେଇଯିବ ନା।
ହଁ, ମାଛ ତରକାରୀ ରେଡ଼ି। ଖାଇଲା ବେଳକୁ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ଭାତ ଇଏ ହେଲା ମାଛ ତରକାରୀ, ଇଏ ହେଲା ଡାଲି। ଏବେ ଖିଆ ହେବ, ଦେଖିବା ଖାଇଲା ପରେ ଦେଖିବା ଟେଷ୍ଟ କେମିତି ଲାଗୁଛି ଦେଖିବା। ଆଉ ମାଛ ସବୁ ଇଏ ଭାଇ ଖାଇବା ପୁରା ଏକ ନମ୍ବର। ଆମେ ସବୁ ଖାଉଛୁ। ଭିଡ଼ିଓ ସବୁ ଲାଇକ୍ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।